ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ବାଲେ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ଏବେ ଯାଏଁ ମେଷ ରାଶିରେ ଥିଲେ, ଏବେ ବୃଷ ରାଶିକୁ ଯିବେ। 4 ମେକୁ ବୃଷ ରାଶିକୁ ଯିବେ ଏବଂ 28 ମେ ଯାଏଁ ରହିବେ। ବୃଷ ରାଶିରେ ଆଗରୁ ରାହୁ ବୁଧ ଥିଲେ ଏବଂ ଶୁକ୍ର ମଧ୍ୟ ଯିବେ, ତ ତିନି ଗ୍ରହ ଏକାଠି ହେବା ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି? ଏହି ପରିବର୍ତ୍ତନ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ହିଁ ବଦଳୁଛି, ମାନେ ଆପଣ ଭାଗ୍ୟବାନ ଅଟନ୍ତି। ଦାନ ପୁଣ୍ୟ କରିବେ, ବିବାହ ଠିକ୍ ହେବ ଆପଣଙ୍କର, ଚାକିରି ଭଲ ଭଲ ସୁଯୋଗ ଆସିବ ଯଦି ଚାକିରି କରିବାକୁ ଚାହୁଁଛନ୍ତି। ତାପରେ ମାଙ୍ଗଳିକ କାର୍ଯ୍ୟ ହେବ। ଶୁକ୍ର ଆପଣଙ୍କର ନବମ ଘରେ ବିରାଜିତ ହେବେ। ବିଦ୍ୟାର୍ଥୀମାନଙ୍କୁ ବହୁତ ଭଲ ସମୟ, ପାଠପଢ଼ାରେ ମନ ଲାଗିବ ଏବଂ ସଫଳତା ମଧ୍ୟ ମିଳିବ। ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ହଠାତ୍ ଏମିତି ସଡନଲି ଘରେ ବସି ରହି ସଫଳତା ଆସିବନି, ପରିଶ୍ରମ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଆପଣଙ୍କର ଛୋଟ ଭାଇ ଭଉଣୀକୁ ଆପଣଙ୍କ ମାଧ୍ୟମରେ ବହୁତ ଲାଭ ରହିଛି। ଏହି ମାସ ମାନେ ଶୁକ୍ରଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ଏହି ସମୟରେ ଆପଣ ଏକ ଇତିହାସ ରଚିବେ। ଆପଣଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯିବେ, ଯେଉଁଦ୍ୱାରା ଆପଣ ନିଜ ଲୋକଙ୍କୁ ଭେଟିବେ, ଯେଉଁ ମାନେ ବହୁତ ଦିନରୁ ଭେଟି ନଥିଲେ, ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି, ସେମିତିଆ ପର୍ସନକୁ ଆପଣ ନିଶ୍ଚିତ ରୂପରେ ଭେଟିବେ। କାର୍ଯ୍ୟକ୍ଷେତ୍ରରେ ନାନା ପ୍ରକାର ସୁବିଧା ମିଳିବ। ବିଜନେସ୍ ଯଦି କରୁଛନ୍ତି ଲାଭ ଅଛି। ନିଜ ଘର ପାଇଁ କିଛି ନୂଆ ଜିନିଷ କିଣିବେ। ଘର ପରିବାରରେ ଭୌତିକ ସୁଖ ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଆପଣଙ୍କର। ଏହି ସମୟରେ ଆପଣ ଯାହା ବି ପ୍ଲାନ୍ ବନେଇବେ, କିଛି ଗୋଟେ ପ୍ଲାନ୍ ବନେଇବେ, ତାହା ନିଶ୍ଚୟ ଆପଣଙ୍କୁ ସଫଳତା ଆଣିବ। ଖାଲି ସଫଳତା ନୁହେଁ, ଉଚ୍ଚ ସଫଳତା ଆଡ଼କୁ ନେବ। ବାହାଘର କଥା ପଡ଼ିବ ଆପଣଙ୍କର। ବିଦେଶରୁ ଲାଭ ରହିଛି। ବିଜନେସ୍ କରୁଛନ୍ତି ଯଦି ଲାଭ ରହିଛି। ସମୟର ଠିକ୍ ବ୍ୟବହାର କରନ୍ତୁ। ଦୂରଯାତ୍ରାର ଯୋଗ ଅଛି ଏବଂ ସେଥିରେ ଖର୍ଚ୍ଚ ମଧ୍ୟ ରହିଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଚାରିଆଡ଼େ ଧନର ଲାଭ ରହିଛି। ଘର ପରିବାର ସବୁ ଭଲ ରହିଛି, କାରଣ ବହୁତ ଲମ୍ବା ସମୟ ପରେ ଏକ ଭଲ ସମୟ ଆପଣଙ୍କର ଆସିଛି। ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କରୋନାର ସମୟ ଯେହେତୁ ଚାଲିଛି, ନିଜ ଲୋକଙ୍କର ଯତ୍ନ ନିଅନ୍ତୁ ଏବଂ ନିଜର ମଧ୍ୟ ଯତ୍ନ ନିଅନ୍ତୁ। ବିଜନେସ୍ କରୁଛନ୍ତି ତ ଏକ ନୂଆ ଇତିହାସ ରଚେଇବେ। ବହୁତ ଧନ ଲାଭ ରହିଛି ଏବଂ ସେଇ ଧନରେ ଆପଣ ହୁଏତ କିଛି ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି, ଯେମିତି ଘର ବନେଇ ପାରନ୍ତି, ଗାଡ଼ି ବି କିଣିପାରନ୍ତି, କିଛି ଗୋଟେ ଭଲ ଜିନିଷ ଆପଣ କିଣିବେ। ଆପଣଙ୍କ ରାଶିର ସ୍ୱାମୀ ବୁଧ ମଧ୍ୟ ବସିକି ଆପଣଙ୍କୁ ବହୁତ ସାରା ଖୁସି ପ୍ରଦାନ କରୁଛନ୍ତି। କ'ଣ କରିବେ? କୌଣସି ପ୍ରକାର ଅସୁବିଧା ନ ହଉ, ସବୁକିଛି ଠିକ୍ ହେଇଯାଉ। ଶୋଇକି ଉଠିବା ମାତ୍ରେ ଗୋଟେ ମନ୍ତ୍ରଟି କହୁଛି, ଶୁକ୍ରଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପନ୍ତୁ, ବହୁତ ହିଁ ଲାଭ ରହିଛି। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସଃ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଶୁଣି ରଖନ୍ତୁ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସଃ ଶୁକ୍ରାୟ ନମଃ। ଏହି ମନ୍ତ୍ର ନିଶ୍ଚିତ ରୂପରେ ଶୋଇକି ଉଠିଲା ମାତ୍ରେ ଜପନ୍ତୁ, ଚମତ୍କାର ଦେଖିବେ। ଏବଂ ନିଜ ଶରୀରରେ, ମାନେ ଆପଣ ନିଜ ବଡ଼ିରେ ଗାଧୋଇ ସାରିଲା ପରେ କ'ଣ କରିବେ ନା, ପରଫ୍ୟୁମ୍ ଟିକେ ୟୁଜ୍ କରନ୍ତୁ କିମ୍ବା ବାସ୍ନା କିଛି ବି ପାଉଡ଼ର ଯଦି ଅଛି ତାହେଲେ ୟୁଜ୍ କରନ୍ତୁ। କାହିଁକି ଏଇଟା ୟୁଜ୍ କରିବାକୁ କହୁଛି ନା, ଶୁକ୍ରଙ୍କୁ ବାସନା ଏବଂ ସଫାସୁତୁରା ରହିବା ବହୁତ ପସନ୍ଦ। ଶୁକ୍ର ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତାହେଲେ ଘର ସଫାସୁତୁରା, ନିଜ ବଡ଼ି ସଫାସୁତୁରା ଏବଂ ସବୁକିଛି ଭଲ ରଖନ୍ତୁ। ଆଶା ଶୁକ୍ର ସବୁକିଛି ଭଲ ଲାଭ ହିଁ ଦେଖେଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।